ଲୋକାୟୁକ୍ତ ଚୟନ କମିଟିରେ ପୂର୍ବତନ ସିଜିଆଇ ଜଷ୍ଟିସ୍ ଜିବି ପଟ୍ଟନାୟକ। ଓଡ଼ିଶା ଲୋକାୟୁକ୍ତଙ୍କ ଚୟନ କମିଟିର ସଦସ୍ୟ ଭାବରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକଙ୍କୁ ମନୋନୀତ କରାଯାଇଛି। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଷ୍ଟିସ୍ ଜିବି ପଟ୍ଟନାୟକ ଦେଶର ନ୍ୟାୟପାଳିକାର ଜଣେ ବରିଷ୍ଠ ତଥା ପରିଚିତ ବ୍ୟକ୍ତିତ୍ୱ। ଜଷ୍ଟିସ୍ ପଟ୍ଟନାୟକ ଓଡ଼ିଶା ହାଇକୋର୍ଟରେ ଦେୱାନୀ, ଫୌଜଦାରୀ, ସାମ୍ବିଧାନିକ ଏବଂ କମ୍ପାନୀ ଆଇନ ସମ୍ପର୍କିତ ମାମଲା ପରିଚାଳନା କରିଥିଲେ। 1971ରେ ସେ ଓଡ଼ିଶା ସରକାରଙ୍କ ଷ୍ଟାଣ୍ଡିଂ କାଉନସିଲ୍ ଏବଂ 1974ରେ ଅତିରିକ୍ତ ସରକାରୀ ଓକିଲ ଭାବେ ନିଯୁକ୍ତ ହୋଇଥିଲେ। ପରେ ସରକାରୀ ଓକିଲ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। 1983 ଜୁନ୍ 1ରେ ସେ ଓଡ଼ିଶା ହାଇକୋର୍ଟର ବିଚାରପତି ହୋଇଥିଲେ। 1995 ମେ 19ରେ ଜଷ୍ଟିସ୍ ପଟ୍ଟନାୟକ ପାଟନା ହାଇକୋର୍ଟର ପ୍ରଧାନ ବିଚାରପତି ହୋଇଥିଲେ। ସେହି ବର୍ଷ ସେପ୍ଟେମ୍ବର 11ରେ ସୁପ୍ରିମକୋର୍ଟର ବିଚାରପତି ଭାବରେ ତାଙ୍କର ପଦୋନ୍ନତି ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଦେଶର ସର୍ବୋଚ୍ଚ ନ୍ୟାୟିକ ପଦରେ ପହଞ୍ଚିଥିଲେ। 2002 ନଭେମ୍ବର 8ରେ ଜଷ୍ଟିସ୍ ଜିବି ପଟ୍ଟନାୟକ ଭାରତର 32ତମ ପ୍ରଧାନ ବିଚାରପତି ସିଜିଆଇ ଭାବରେ ଶପଥ ନେଇଥିଲେ। ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ତାଙ୍କୁ ଶପଥ ପାଠ କରାଇଥିଲେ। ଏବେ ଦୀର୍ଘ ନ୍ୟାୟିକ ଅଭିଜ୍ଞତା ଥିବା ଜଷ୍ଟିସ୍ ପଟ୍ଟନାୟକଙ୍କୁ ଓଡ଼ିଶା ଲୋକାୟୁକ୍ତ ଚୟନ କମିଟିର ସଦସ୍ୟ ଭାବରେ ମନୋନୀତ କରାଯାଇଛି।